ଅନଲାଇନ୍ କ୍ଲାସ୍ର କାଳାଂଶ କରାଯାଉଛି। ତା ଭିତରେ ପଞ୍ଚମ ଶ୍ରେଣୀର ଯେଉଁ ସାମାଜିକ କାଳାଂଶକୁ ମୁଁ ରାଜମହେନ୍ଦ୍ରୀ ଗୁରୁମା ତୁମମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ସାମାଜିକ ବିଷୟର, ସାମାଜିକ ବହିର ଯେଉଁ ଆମର ଗୋଟେ ବିଷୟ ଅଛି, ଖାଦ୍ୟ ଉତ୍ପାଦନ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ସେ ବିଷୟରେ ପଢ଼ିବା। ଆମର ଆଗକୁ ଦୁଇଟି କାଳାଂଶ ଯାଇଛି। ସେ କାଳାଂଶରେ ଆମେ ପଢ଼ିଥିଲେ ଗମନାଗମନର ଯେଉଁ ସୁବିଧା ଆଉ ଗମନାଗମନ ବିଷୟରେ, ସେଥିରେ ଯେଉଁ କର୍ମଜୀବୀମାନେ ନିଯୁକ୍ତି କରାଯାଇଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଆମେ ଠିକସେ ପଢ଼ିଥିଲେ। ଯେଉଁ ଗମନାଗମନ ବ୍ୟବସ୍ଥାରେ ଆମର କଣ କରାଯାଉଛି, ଯେଉଁ ଜଳଭାଗ, ସ୍ଥଳଭାଗ, ଆକାଶଭାଗ, ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଯାନବାହନ ମାଧ୍ୟମରେ ଆମେ ଗମନାଗମନ କରିଥାଉ ବା ଆମର ଜିନିଷ ମଧ୍ୟ ନବା ଆଣିବା କରିଥାଉ, ଯୋଗାଯୋଗ ରଖିଥାଉ। ଠିକ ସେହିପରି ଆମେ ଆଜି କଣ କରିବା? ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ମାଧ୍ୟମ ବିଷୟରେ ପଢିବା। ଆମର ଯୋଉ ଯୋଗାଯୋଗ କ୍ଷେତ୍ରରେ ବିଭିନ୍ନ ମାଧ୍ୟମ ପଢା ହଉଛି, ମାଧ୍ୟମ ଅଛି, ବିଭିନ୍ନ ପ୍ରକାରର ମାଧ୍ୟମ, ସେଥିରେ ଆମେ ଯୋଗାଯୋଗ କଣ କରୁଛୁ? ବିଭିନ୍ନ ଦେଶ ବିଦେଶର ଖବର ସବୁ ଜାଣୁଛେ ବା ଆମର ଦେଶ ବିଦେଶର ଖବର ଆମେ ସଂଗ୍ରହ କରିବା ସହିତ ଆମର କୌଣସି ଯଦି ଖବର ଆମେ କାହା ପାଖକୁ ପଠେଇବାର ଥାଏ, ତାହେଲେ ମଧ୍ୟ ଆମେ ପଠେଇ ପାରୁଛେ। ଠିକ ସେମିତି ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ମାଧ୍ୟମ ଭିତରେ ଆମେ ଟେଲିଭିଜନ ବ୍ୟବହାର କରୁଛେ। ତୁମେମାନେ ବି ଘରେ ଟେଲିଭିଜନ ଦେଖୁଥିବ, ଦେଖୁଛ ନା ନାହିଁ?
ହଁ, ଆମେ ଟିଭି ଦେଖୁଛୁ।
ହଁ, ଟିଭିରେ ସବୁ କଣ ସବୁ ଦେଖୁଛ? ବିଭିନ୍ନ କଣ?
କାର୍ଟୁନ ଦେଖୁଛୁ।
ହଁ, କାର୍ଟୁନ ତ ଦେଖୁଛ। ତୁମେ ମାନେ ଛୋଟ ପିଲା, ଖୁସି ହେବା ପାଇଁ କାର୍ଟୁନ ଦେଖୁଛ, କିନ୍ତୁ କାର୍ଟୁନ ତୁମକୁ କିଛି ଭଲ କଥା ଶିଖଉଛି କି? ଶିଖଉନି।
ନା, ନା।
ଯୋଗାଯୋଗ କିଛି ରଖିପାରୁଛ କି?
ନା ନା।
ତୁମେ ଦେଖିଥିବ, ଘରେ ବାପା ମା ଏମାନେ ସମସ୍ତେ କଣ କରନ୍ତି? ସବୁବେଳେ ଯୋଉ ନ୍ୟୁଜ ଚ୍ୟାନେଲ ଅଛି ବା ଯୋଉ କଣ ସମ୍ବାଦ ଯୋଉଥିରେ ଦଉଛି, ସେଇଟାକୁ ଦେଖନ୍ତି।
ହଁ ହଁ ହଁ, ବାତ୍ୟା ହଉଥିଲା, ଆମେ ନ୍ୟୁଜ ଶୁଣିଛୁ।
କାରଣ ଆମେ ଆମର ସୁବିଧା ଅସୁବିଧା ବିଷୟରେ, ଦେଶ ବିଦେଶର ଖବର ବିଷୟରେ, ଆଉ ଯୋଉ ବାତ୍ୟା ହଉଥିଲା କହୁଛ, ବାତ୍ୟାରେ କଣ କରୁଛେ ଆମେ? ସମ୍ବାଦରେ ଜାଣୁଛେ ବାତ୍ୟା କେତେ ବାଟ ହେଲା, କେମିତି ଘୂର୍ଣ୍ଣିଝଡ଼ ସୃଷ୍ଟି ହଉଛି, ସେ ବିଷୟରେ ଆମର ବି ବିଜ୍ଞାନରେ ପଢା ଯାଇଛି। ଗୁରୁମା ପଢାଇଛନ୍ତି ନା ନାହିଁ?
ହଁ ହଁ।
ସେମିତି ଆମେ ବିଭିନ୍ନ ପ୍ରକାରର ତଥ୍ୟ ଟେଲିଭିଜନ ମାଧ୍ୟମରେ ଜାଣିପାରୁଛେ। ଟେଲିଭିଜନ ଅଛି ବୋଲି ଆମେ ସବୁ ଏସବୁ ଜିନିଷ ଜାଣି ସେସବୁ ଜିନିଷ ବିଷୟରେ ସତର୍କ ବି ହେଇପାରୁଛେ। ଟେଲିଭିଜନରେ ବି ବାରମ୍ବାର ସତର୍କ ବିଷୟରେ କୁହାଯାଉଛି ନା ନାହିଁ?
ହଁ।
କୁହାଯାଉଛି। ଠିକ ସେମିତି ଆଉ ଗୋଟେ ମାଧ୍ୟମ ହଉଛି ସମ୍ବାଦପତ୍ର। ହେଲା, ସମ୍ବାଦପତ୍ରରେ ଆମେ କଣ କରୁଛେ? ଆମେ ସବୁ, ତମ ଘରକୁ ଖବର କାଗଜ ଆସୁନି?
ହଁ।
ଆସୁଛି ନା ନାଇଁ?
ହଁ, ଆମେ ଖବର କାଗଜ ଅଛି।
ତାକୁ କଣ କରୁଛ? କଣ କରୁଛ ତାକୁ?
ଆମେ ପଢୁଛୁ ଖବର କାଗଜ।
ପଢୁଛ। ତା ଭିତରେ ସବୁ କଣ ଲେଖା ଅଛି କହିଲ?
ଦେଶ ବିଦେଶର ଖବର ସବୁ ରହୁଛି, ତା ବିଷୟରେ ଆମେ ଜାଣୁଛୁ।
ବିଭିନ୍ନ ଦେଶ ବିଦେଶର ଖବର ସବୁ ରହୁଛି। ଆମେ ଖବର କାଗଜ ପଢିବା ଦ୍ଵାରା ଆମ ଦେଶରେ ଯାହା ଘଟୁଛି, ବେଳେ ବେଳେ ବି ଛୋଟ ଛୋଟ କଥା, ଆମ ବ୍ଲକରେ ସ୍ତରୀୟ ହଉ କି ଜିଲ୍ଲା ସ୍ତରୀୟ ହଉ, ଛୋଟ ଛୋଟ ଘଟଣା ଆମ ଘର ପାଖରେ ବି ଅଲଗା ଗାଁରେ ହେଲେ ବି ଆମେ ଜାଣିନଥାଉ। କିନ୍ତୁ ଖବର କାଗଜ ଆଉ ଟିଭି ଦେଖିବା ଦ୍ଵାରା ସେ ସବୁ ତା ଦ୍ଵାରା ପ୍ରସାରଣ, ଟିଭିରେ ପ୍ରସାରଣ ହେବା ଦ୍ଵାରା ବା ଖବର କାଗଜରେ ଛପା ହେବା ଦ୍ଵାରା ଆମେ ସେସବୁ ବିଷୟରେ ଜାଣିପାରୁ। ଠିକ ସେମିତି ଟେଲିଫୋନ ହେଲା। ଟେଲିଫୋନରେ ଆମେ କଣ କରୁ?
କଥା ହେଇଥାଉ।
ହଁ, ଟେଲିଫୋନ। ଏବେ ତ ସବୁ ମୋବାଇଲ ହେଇଗଲାଣି ଘରେ। ମୋବାଇଲ ହେଲା ନା ନାଇଁ?
ହୁଁ, ଆମେ ବାପା ସାଙ୍ଗରେ କଥା ହଉଛୁ ଫୋନରେ।
ତେଣୁକରି ବହୁତ ଖୁବ କମ ସେକେଣ୍ଡ ଭିତରେ ବା କମ ସମୟ ମଧ୍ୟରେ ଆମେ ଦେଶ ବିଦେଶରେ ସମସ୍ତଙ୍କ ସାଙ୍ଗରେ, ଆମର ଯେ ବନ୍ଧୁ ବାନ୍ଧବ ସମ୍ପର୍କୀୟ ଯେ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇପାରୁଛୁ, ନୁହଁ?
ହଁ ହଁ।
ଆଉ ଏବେ ତ ସବୁ ବଡ ବଡ ମୋବାଇଲରେ ସବୁ ଫଟୋ ବି ଆସୁଛି, ଆସୁନି?
ହଁ।
ସବୁ ଭିଡିଓ କଲ ବି ହଉଛି, ଯାହା ଦ୍ଵାରା ଆମେ କଣ କରୁଛେ? ଦେଖିପାରୁଛେ। ଆଉ ସେମିତି ଟେଲିଫୋନ ମାଧ୍ୟମରେ ଖାଲି ଆମେ କଥା ହଉଛେ ନା?
ହୁଁ, ଆହୁରି ବି ଅଛି।
ମୋବାଇଲରେ କେମିତି ହଉଛି? ସେଟା କେମିତି ହଉଛି? ମୋବାଇଲ ଆଉ ଇଣ୍ଟରନେଟ ଦ୍ଵାରା ହିଁ ହଉଛି।
ଭିଡିଓ କଲ୍ କରୁଛୁ, ଆମେ ବାପାଙ୍କୁ ଦେଖୁଛୁ।
ମୋବାଇଲ ଆଉ ନେଟ୍ କହୁନାହାନ୍ତି, ନେଟ୍ ପ୍ୟାକ୍ ସରିଯାଇଛି।
ହଁ ହଁ।
କାରଣ ନେଟ୍ ହଉଛି ଯୋଉ ଇଣ୍ଟରନେଟ, ଆମର ଇଣ୍ଟରନେଟରେ ଆମେ କଥା ହେଇପାରୁଛେ। ଯଦି ଇଣ୍ଟରନେଟ ନଥାନ୍ତା, ତାହେଲେ ମୋବାଇଲରେ ବି କଥା ବି ହବା, ଯୋଉ ଭିଡିଓ କଲ୍ କରୁଛ କି ଦେଖୁଛେ ଦୂର ଦୂରାନ୍ତରରୁ, ତାହେଲେ ଆମେ ଦେଖିବା ବି ସମ୍ଭବପର ହେଇପାରନ୍ତାନି। ଠିକ ସେମିତି ଡାକଘର ବି ଗୋଟେ ମାଧ୍ୟମ। ଡାକଘର, ତୁମ ଘରକୁ ଚିଠି ଆସୁଛି ନା ନାଇଁ?
ହଁ ହଁ।
ବାପାଙ୍କର ଯୋଉ ଅଫିସରୁ ସବୁ କାଗଜପତ୍ର ଆସୁଛି, ସେ କାଗଜପତ୍ର କୋଉଥିରୁ ଆସୁଛି?
ଡାକଘରୁ। ଡାକବାଲା ଆଣନ୍ତି। ଡାକବାଲା।
ଡାକବାଲା ଆଣି ଦେଇ ଯାଉଛନ୍ତି। ଆଉ ଡାକଘରେ ବି ଡାକବାଲାଙ୍କୁ ଛାଡିକି ଆହୁରି ବି ବହୁତ ବହୁତ କର୍ମଜୀବୀ।
ରାକ୍ଷୀ ପଠଉ।
ହେଲା।
ରାକ୍ଷୀ।
ହଁ, ରାକ୍ଷୀ ଯେତେବେଳେ ଆସେ ବି ତୁମେମାନେ ସବୁ ମାମୁଁ ଘରକୁ, ମାଉସୀ ଘରକୁ, ଯେଉଁମାନେ ସବୁ ଭାଇମାନେ ଦୂରରେ ଅଛନ୍ତି, ତାଙ୍କ ମାନଙ୍କ ପାଖକୁ ବି ରାକ୍ଷୀ ପଠାଅ। ସେଥିପାଇଁ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡେ, କାରଣ ତୁମ ରାକ୍ଷୀ ଯେମିତି ଭାଇଙ୍କ ପାଖରେ ନ ପହଞ୍ଚିକି, ଯଦି ନ ପହଞ୍ଚି ଆଉ କୁଆଡେ ପଳେଇଗଲା, ସେଥିପାଇଁ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡେ। ତାପରେ ଡାକବାଲା ସେ ରେଜିଷ୍ଟ୍ରି ପୋଷ୍ଟକୁ ନେଇକି ଭାଇଙ୍କୁ ଦେଲା ପରେ ଭାଇଙ୍କ ପାଖରୁ ଗୋଟେ ରସିଦ ବି ଆଣିକି ତୁମ ପାଖରେ ପହଞ୍ଚାନ୍ତି, ଯାହା ଦ୍ୱାରା ତୁମେ ନିଶ୍ଚିତ ହେଇଯାଅ ଯେ ମୋ ଭାଇ ରାକ୍ଷୀ ପାଇଲେ। ଠିକ ସେମିତି ଆଉ ଗୋଟେ ମାଧ୍ୟମ ହଉଛି ରେଡିଓ। ଆମେ ଦୂରଦର୍ଶନ ବା ଟେଲିଭିଜନରେ କଣ କରୁଛେ? ଆମେ ଚିତ୍ର ଆଉ ଶବ୍ଦ ସବୁ ଶୁଣି ପାରୁଛେ, ଯୋଉ ଖବର ପାଉଛେ। କିନ୍ତୁ ରେଡିଓରେ କଣ କରୁଛେ? ରେଡିଓରେ ଖାଲି ଶୁଣି ପାରୁଛେ, ଖବର ପାଉଛେ, କିନ୍ତୁ ତା ଭିତରେ ଆମେ କଣ ଚିତ୍ର ଦେଖିପାରୁଛେ କି?
ଖାଲି ଶୁଣି ପାରୁଛୁ। ନା।
ନା, ଆମେ ଚିତ୍ର ଦେଖିପାରୁନେ। ତେଣୁକରି ଏଇ ସବୁ ମାଧ୍ୟମ ଦ୍ୱାରା ଆମେ କଣ କରୁଛେ? ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ମାଧ୍ୟମ ଗୁଡ଼ିକ ହଉଛି ଏଇଗୁଡ଼ିକ। ଆଉ ଏଇ ଟେଲିଫୋନ, ସମ୍ବାଦପତ୍ର, ଦୂରଦର୍ଶନ, ରେଡିଓ ଆଉ ମୋବାଇଲ ବା ଇଣ୍ଟରନେଟ। ଆମେ କଣ ବୁଝିଲେ? ଖାଲି ଫୋନ ଆଉ ମୋବାଇଲ ଫୋନ ଭିତରେ ଫରକ ନାହିଁ?
ଆଜ୍ଞା।
ଖାଲି ଫୋନ କଣ? ଯୋଉଟାକୁ ଆମେ ଘରେ
ଖାଲି କଥା ହଉଛେ।
ହଁ, ଖାଲି କଥା ହଉଛେ, ତା ଦେହରେ ତାର ଲାଗିଥିବ। ମୋବାଇଲରେ କିନ୍ତୁ ତାର ନଥିବ। ହେଲା, ଟେଲିଫୋନରେ ତାକୁ କଣ ସେଇଠି ଗୋଟିଏ ଜାଗାରେ ସ୍ଥିର ହେଇକି ବସିକି କଥା ହବ। କିନ୍ତୁ ମୋବାଇଲରେ କଣ, ଆମେ ମୋବାଇଲ ଧରିକି ବି ଉପରେ ଚାରିଆଡେ ବୁଲିକି ବି ବାହାରେ ବି କଥା ହଉଛେ। ସେମିତି ଡାକଘର, ଏମିତି ବିଭିନ୍ନ ମାଧ୍ୟମରେ ଆମେ କଣ କରୁଛେ? ଯୋଗାଯୋଗ ସ୍ଥାପନ କରିପାରୁଛେ। ବର୍ତ୍ତମାନ ଆମେ ପରକାଳାଂଶରେ ଏଇ ଯୋଉ ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଥିବା ମାଧ୍ୟମ ଆମେ ଜାଣିଲେ। ତାପରେ ଏଇ ଯୋଉ ସବୁ ବିଭିନ୍ନ ମାଧ୍ୟମରେ କେଉଁ କେଉଁ କର୍ମଜୀବୀ ମାନେ କାମ କରୁଛନ୍ତି ଆଉ ସେମାନଙ୍କର ଦାୟିତ୍ୱ କଣ, ସେମାନଙ୍କର କର୍ତ୍ତବ୍ୟ କଣ, ଆଉ ସେମାନେ କେତେ କୁଶଳୀ ହେଲା ପରେ ସେମାନେ ଯାଇକି କଣ କରୁଛନ୍ତି, ଯୋଗାଯୋଗ କ୍ଷେତ୍ରରେ କାମ କରୁଛନ୍ତି, ଆଉ ଯୋଉ କୁଶଳୀ କାରିଗର ମାନେ ବା କୁଶଳୀ ଯନ୍ତ୍ରୀ, ବିଭିନ୍ନ ଜିନିଷ ଆମେ ଜାଣିବା, ସେମାନେ ଯୋଉ ସବୁ କାମ କରୁଛନ୍ତି, ସେମାନେ କେତେ ନିଷ୍ଠାର ସହିତ ଆଉ କେତେ ପରିଶ୍ରମ କରିବା ଦ୍ୱାରା ଆମେ ସହଜ ସୁବିଧାରେ ବସି ଘରେ ଏସବୁ ମାଧ୍ୟମରେ ଆମେ ସବୁ ଖବର ଜାଣିପାରୁଛେ ଆଉ ବିଭିନ୍ନ ଦେଶ ବିଦେଶର ତଥ୍ୟ ସଂଗ୍ରହ କରିପାରୁଛେ, ଆମର ବି ସୁବିଧା ଅସୁବିଧା ଜିନିଷ କାହା ପାଖକୁ ପଠେଇ ପାରୁଛେ। ତେଣୁକରି ସେଇ ଯୋଉ କର୍ମଜୀବୀ ଆଉ କର୍ମଜୀବୀ ମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ ପର କାଳାଂଶରେ ପଢିବା।